ଲଛମନ ବାଲାଜୀଉ ମହାବିଦ୍ୟାଳୟ ଯୁକ୍ତ 3 ଓ ଯୁକ୍ତ 2 ପକ୍ଷରୁ ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କ୍ରୀଡ଼ା ପ୍ରତିଯୋଗିତାରେ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଙ୍ଗାଳସ୍ଥିତ ଲଛମନ ବାଲାଜୀଉ ମହାବିଦ୍ୟାଳୟ ଯୁକ୍ତ 3 ଓ ଯୁକ୍ତ 2 ପକ୍ଷରୁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଯାୟୀ କ୍ରୀଡ଼ା ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ସୁନନ୍ଦା ଦାସ ଯୋଗଦେଇ ଯୁକ୍ତ 3 ଓ ଯୁକ୍ତ 2ର କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା ପତ୍ର, ଟ୍ରଫି ଓ ମେଡାଲ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରୀ ବ୍ଲକର ବିଡିଓ ପଞ୍ଚାନନ ମଲ୍ଲିକ, ଉପାଧ୍ୟକ୍ଷା କୁମାରୀ ଅର୍ଚ୍ଚନା ମଲ୍ଲିକ, ସରପଞ୍ଚ ଶକୁନ୍ତଳା ମଲ୍ଲିକ, ସମିତି ସଭ୍ୟା କୁମାରୀ ସ୍ୱପ୍ନାରାଣୀ ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁକ୍ତ 3 ଅଧ୍ୟକ୍ଷ ପ୍ରଫେସର ଜୟଦେବ ଥାଟୋଇ, ଯୁକ୍ତ 3 ଅଧ୍ୟକ୍ଷ ଆଶିଷ କୁମାର ରାୟ, କ୍ରୀଡ଼ା ପ୍ରଶିକ୍ଷକ ସୁନୀଲ କୁମାର ରାଉତ ଓ ସାଂସ୍କୃତିକ ତତ୍ତ୍ୱାବଧାରକ ଅଧ୍ୟାପକ ଆଲୋକ କୁମାର ସାମଲ ଓ ସାମାଜିକ ବିଭାଗର ତତ୍ତ୍ୱାବଧାରକ ନିହାର ରଞ୍ଜନ ବଳ, ଭରତ ଚନ୍ଦ୍ର ବେହେରା, ମଦନ ମୋହନ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜୟଦେବ ଥାଟୋଇ, ଅଧ୍ୟକ୍ଷ, ଅଲିମ୍ପିକ ଡିଗ୍ରୀ କଲେଜ, ଅଙ୍ଗାଳ।
ସେଟା କ'ଣ କହିବେ, ଆଜି ଯେଉଁ ଆପଣ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଛି, ସେ ବିଷୟରେ କ'ଣ କହିବେ?
ଏଇଟା ବହୁତ ଭଲ ପ୍ରୋଗ୍ରାମ। ପିଲାମାନଙ୍କର ଯେଉଁ ଭିତର କ୍ୱାଲିଟି ଥିଲା, ସେଗୁଡ଼ା ସବୁ ଉନ୍ମୋଚିତ ହେଉଛି। ମୁଁ ଯାହା ଦେଖିଲି, ପିଲାମାନଙ୍କର ବିଭିନ୍ନ ପ୍ରକାର ପ୍ରତିଭା ପରିପୂର୍ଣ୍ଣ ଅଛି। ଯେହେତୁ ଏଇଟା ଗ୍ରାମାଞ୍ଚଳ ଏରିଆ, ସେ ଅଞ୍ଚଳରେ ପିଲାଙ୍କର ଜ୍ଞାନର ବିକଶିତ ହେଉଛି, ଖେଳର ବିକଶିତ ହେଉଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବାରୁ ସେମାନଙ୍କର ମାନସିକ, ଶାରୀରିକର ଦକ୍ଷତା ବୃଦ୍ଧି ପାଉଛି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆଉ କ'ଣ କହିବେ? କିଏ କିଏ ଯୋଗ ଦେଇଥିଲେ, କ'ଣ?
ଆଜିର ଏ କାର୍ଯ୍ୟକ୍ରମ, ଏଇଟା ଯେହେତୁ ଓଡ଼ିଶା ସରକାରଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ, ଏଥିରେ ଆମର ମାନ୍ୟବର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଏବଂ ବରୀ ପଞ୍ଚାୟତ ସମିତିର ବିଡ଼ିଓ ଯୋଗ ଦେଇଥିଲେ ଏବଂ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ସେଥିରେ ଯୋଗ ଦେଇଥିଲେ। ଜୟଦେବ ଥାଟୋଇ, ଅଧ୍ୟକ୍ଷ, ଅଲିମ୍ପିକ ଡିଗ୍ରୀ କଲେଜ, ଅଙ୍ଗାଳ।
ସେଟା କ'ଣ କହିବେ, ଆଜି ଯେଉଁ ଆପଣ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଛି, ସେ ବିଷୟରେ କ'ଣ କହିବେ?
ଏଇଟା ବହୁତ ଭଲ ପ୍ରୋଗ୍ରାମ। ପିଲାମାନଙ୍କର ଯେଉଁ ଭିତର କ୍ୱାଲିଟି ଥିଲା, ସେଗୁଡ଼ା ସବୁ ଉନ୍ମୋଚିତ ହେଉଛି। ମୁଁ ଯାହା ଦେଖିଲି, ପିଲାମାନଙ୍କର ବିଭିନ୍ନ ପ୍ରକାର ପ୍ରତିଭା ପରିପୂର୍ଣ୍ଣ ଅଛି। ଯେହେତୁ ଏଇଟା ଗ୍ରାମାଞ୍ଚଳ ଏରିଆ, ସେ ଅଞ୍ଚଳରେ ପିଲାଙ୍କର ଜ୍ଞାନର ବିକଶିତ ହେଉଛି, ଖେଳର ବିକଶିତ ହେଉଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବାରୁ ସେମାନଙ୍କର ମାନସିକ, ଶାରୀରିକର ଦକ୍ଷତା ବୃଦ୍ଧି ପାଉଛି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆଉ କ'ଣ କହିବେ? କିଏ କିଏ ଯୋଗ ଦେଇଥିଲେ, କ'ଣ?
ଆଜିର ଏ କାର୍ଯ୍ୟକ୍ରମ, ଏଇଟା ଯେହେତୁ ଓଡ଼ିଶା ସରକାରଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ, ଏଥିରେ ଆମର ମାନ୍ୟବର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଏବଂ ବରୀ ପଞ୍ଚାୟତ ସମିତିର ବିଡ଼ିଓ ଯୋଗ ଦେଇଥିଲେ ଏବଂ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ସେଥିରେ ଯୋଗ ଦେଇଥିଲେ।
ମୁଁ ଅଧ୍ୟକ୍ଷ, ଲଛମନ ବାଲାଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ସାର୍, କ'ଣ କହିବେ, ଆଜି ଯେଉଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି ଏବଂ ଅଂଶଗ୍ରହଣ କଲା ପରେ କୃତିତ୍ୱ ହୋଇଛନ୍ତି, ଏ ବିଷୟରେ କ'ଣ କହିବେ, ଏ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ?
ଏହି କାର୍ଯ୍ୟକ୍ରମ ଆମର ତ 28 ତାରିଖରୁ ଆରମ୍ଭ ହେଇଥିଲା, ଏଇ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏଥିରେ ଅନେକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସରକାରଙ୍କର ଯାହା ଇଚ୍ଛା ଥିଲା, ପ୍ରତ୍ୟେକ ଖେଳରେ ପିଲାମାନେ ଭାଗ ନିଅନ୍ତୁ କିମ୍ବା ପ୍ରତ୍ୟେକ ବିଭାଗରେ ପିଲାମାନେ ଭାଗ ନିଅନ୍ତୁ, ସେଥିରେ ଆମେ ମଧ୍ୟ ଦେଖିଲୁ ଅନେକ ପିଲା ସ୍ୱତଃ ପ୍ରବୃତ୍ତ ହୋଇ ଆସି ଏଥିରେ ଯୋଗ ଦେଇଥିଲେ ଏବଂ ସେମାନଙ୍କର କଳା କୌଶଳ ପ୍ରତ୍ୟେକ କ୍ଷେତ୍ରରେ ଦେଖେଇଥିଲେ, ଯାହାକି ଆମମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲା। ମୁଁ ଅଧ୍ୟକ୍ଷ, ଲଛମନ ବାଲାଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ସାର୍, କ'ଣ କହିବେ, ଆଜି ଯେଉଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି ଏବଂ ଅଂଶଗ୍ରହଣ କଲା ପରେ କୃତିତ୍ୱ ହୋଇଛନ୍ତି, ଏ ବିଷୟରେ କ'ଣ କହିବେ, ଏ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ?
ଏହି କାର୍ଯ୍ୟକ୍ରମ ଆମର ତ 28 ତାରିଖରୁ ଆରମ୍ଭ ହେଇଥିଲା, ଏଇ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏଥିରେ ଅନେକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସରକାରଙ୍କର ଯାହା ଇଚ୍ଛା ଥିଲା, ପ୍ରତ୍ୟେକ ଖେଳରେ ପିଲାମାନେ ଭାଗ ନିଅନ୍ତୁ କିମ୍ବା ପ୍ରତ୍ୟେକ ବିଭାଗରେ ପିଲାମାନେ ଭାଗ ନିଅନ୍ତୁ, ସେଥିରେ ଆମେ ମଧ୍ୟ ଦେଖିଲୁ ଅନେକ ପିଲା ସ୍ୱତଃ ପ୍ରବୃତ୍ତ ହୋଇ ଆସି ଏଥିରେ ଯୋଗ ଦେଇଥିଲେ।
ଏବଂ ସେମାନଙ୍କର କଳା କୌଶଳ ପ୍ରତ୍ୟେକ କ୍ଷେତ୍ରରେ ଦେଖାଇଥିଲେ, ଯାହାକି ଆମମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲା।